And everybody is trying to get that best click. Thousands and thousands of pictures every day ଏଠି କ୍ଲିକ୍ କରାଯାଏ। This is the most famous Milan Cathedral church. ଏଇଟା 1380 ମସିହାରେ ବନା ହେଇଥିଲା। Because ଆପଣଙ୍କର ଦେଶ ୟାର, ଆପଣଙ୍କ ଦେଶ, ଆପଣଙ୍କ ସିଟି, ଲୋକମାନେ ବାହାରୁ ସୁନ୍ଦର ସୁନ୍ଦର ଜାଗା ତ ଦେଖିବାକୁ ଡେଫିନେଟଲି ଆସିବେ, ବଟ୍ ପରେ କହିବେ କି ୟାର, ଗନ୍ଧିଆ ବହୁତ। ଦେଖନ୍ତୁ କି ସୁନ୍ଦର ହେଇଛି। And people from all over the world, ସବୁ ଦେଶରୁ ଲୋକମାନେ ଆସନ୍ତି ଏଇ ଗୋଟେ ଦୃଶ୍ୟ ପାଇବା ପାଇଁ। ବହୁତ ହି ସୁନ୍ଦର, ବହୁତ ହି classy and it is immaculate. ଏତେ ବଡ଼ ଆଉ ଡିଟେଲିଂ ଦେଖନ୍ତୁ, ଚେକ୍ କରନ୍ତୁ କେଉଁ ହିସାବରେ ସେଇ ଜମାନାର ଆର୍ଟିଷ୍ଟ ମାନେ ଏଇ ସୁନ୍ଦର ଷ୍ଟ୍ରକ୍ଚରକୁ ବନେଇଥିଲେ। And Milan is the fashion capital of the world. ତ ସବୁ ପ୍ରକାର ବ୍ରାଣ୍ଡ, ସବୁ ପ୍ରକାରର ଜିନ୍ସ, ଜ୍ୟାକେଟ୍ସ ଆପଣ ସବୁ ପାଇପାରିବେ। ଆଣ୍ଡ ଏଇଟା ବହୁତ ଗୋଟେ ବହୁତ ସୁନ୍ଦର ଫଟୋସୁଟ୍ ପଏଣ୍ଟ। ତ ସେଥିପାଇଁ ଆପଣ ଯଦି ଦେଖୁଥିବେ, ସମସ୍ତେ ଏଇ ଜାଗାରେ ଠିଆ ହେଇକି ଫଟୋ ଉଠାଉଛନ୍ତି। So I will also click. It's the most famous shopping street of Milan and the world, the Galleria. ତା ସାଇଡ୍ରେ ଏଇଟା ହେଲା fashion street of Milan, Vittorio Emanuele Milanese dos two. ତ ଷ୍ଟ୍ରକ୍ଚର ଚେକ୍ କରନ୍ତୁ, ୟା ଭିତରେ ଆପଣ ଦୁନିଆର ସବୁଠୁ ସୁନ୍ଦର ସୁନ୍ଦର ବ୍ରାଣ୍ଡସ୍ ପାଇପାରିବେ। କେଡ଼େ ବଡ଼ ଷ୍ଟ୍ରକ୍ଚର ହେଇଛି।
Fatemi sentire, giù la testa.
And construction ବି ଚାଲିଛି। କନଷ୍ଟ୍ରକ୍ସନରେ କେତେ ବଢ଼ିଆ ମ୍ୟାନେଜମେଣ୍ଟ ଦେଖନ୍ତୁ, ଲୋକମାନେ କିଏ ହଇରାଣ ହେଉନାହାନ୍ତି। ଗୋଟେ ପଟ ସାଇଡ଼୍ ସେଇଟା କର୍ଡନ ଅଫ୍ କରିଦେଇଛନ୍ତି, ତାପରେ ଲୋକମାନେ ଏଇଠି ସବୁ ଟ୍ରାଭେଲ୍ କରୁଛନ୍ତି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଲୋକମାନେ। ଆଉ ଯଦି ଆପଣ ଟ୍ରୁଲି ଫ୍ୟାସନ୍ ଦେଖିବାକୁ ଚାହିଁବେ, this is the place. And Italians dressing sense is one of the best ones. And Europeans overall. ଏବେ ଦେଖେଇବି, ଭିତରକୁ ଯିବା। ଆଉ ଯେଉଁ ଟ୍ରାମ୍ କି ମେଟ୍ରୋ ପାଇଁ ବେଷ୍ଟ ପ୍ଲେସ୍ ହେଲା ଏଇଟା। ୟାଙ୍କ ମେଟ୍ରୋ ଡୁଓମୋ। ୟା ବାହାରକୁ ବାହାରିବେ, ବାହାରକୁ ବାହାରି ସାରିଲା ପରେ ଆପଣ ଏଇ ସୁନ୍ଦର ଦୁଇଟା ଷ୍ଟ୍ରକ୍ଚର ଦେଖିପାରିବେ। ଆଉ ଏଠି ଦୁନିଆର ସବୁ ବଡ଼ ବଡ଼ ବ୍ରାଣ୍ଡସର ଷ୍ଟୋର୍ ଅଛି, ଯେମିତି ଲୁଇ ଭିଟନ୍, LV ହେଇଗଲା, ତାପରେ ଶନେଲ୍, ଅରମାନି, ଆଡିଡାସ୍, ଡିଓର। ବହୁତ ହି ସୁନ୍ଦର ସବୁ ଜିନିଷ ଆରେଞ୍ଜ ହେଇଛି। Rolex. Just this walk is so fabulous. Weather ବହୁତ ହି ବଢ଼ିଆ, ତ ସେଥିପାଇଁ ଆପଣ କାମଲି ବୁଲିପାରିବେ। ନିଜ ଜିନିଷପତ୍ରରେ definitely take care of that, but still try to enjoy every moment. ଦେଖନ୍ତୁ।
Може, на мене чуть-чуть? Давайте нехай Раду сфоткає.
ତ ସେମାନେ ଡେଫିନେଟଲି କହୁଛନ୍ତି ପିକ୍ ପକେଟ୍ସ, ଯେଉଁମାନେ ଚୋର ଅଛନ୍ତି ତାଙ୍କଠୁ ଟିକେ ଦୂରରେ ରହିବେ। ବଟ୍ ୟାର, କି ସୁନ୍ଦର ହେଇଛି। ୟାର ଡେଟ୍ କେବେ ବନା ହେଇଥିଲା ସେଇଟା ତ ଜାଣିନି, ବଟ୍ ମାହୋଲ ପୁରା ପୁରା ଇଲେକ୍ଟ୍ରିଫାଇଂ।
ଆଣ୍ଡ ଏଇ ୱେଦରଟା ବି ବହୁତ ବହୁତ ହି ବଢ଼ିଆ, because ବେଶୀ ଥଣ୍ଡା ବି ନାହିଁ, ବେଶୀ ଗରମ ବି ନାହିଁ। ସେଲ୍ଫି ଆଉ ପିକ୍ଚର୍ସର ଭରମାର। ଲୁଇ ଭିଟନ୍। ଆଣ୍ଡ ଗୋଟେ ଦେଖିବେ, ମାର୍କ କରିବେ, ତଳେ ଦେଖନ୍ତୁ କାଚ, ମାନେ ଟିକେ ଆପଣ ଏତିକି ମଇଳା ବି ପାଇବେନି। ସିଟିଜେନ୍ ମାନେ କେତେ ଆୱେର୍ ଅଛନ୍ତି କି ନିଜର ଏନଭାୟରମେଣ୍ଟକୁ ସମ୍ଭାଳିକି ରଖିବେ, ଡେଷ୍ଟ୍ରୟ କରିବେନି। ଭାଇ, ଡେଷ୍ଟ୍ରୟ କରିବାକୁ ଗୋଟେ ମିନିଟ୍ ଲାଗେ, ବନେଇବା ପାଇଁ 100 ବର୍ଷ ଲାଗେ। ଏମାନେ 100 ବର୍ଷ ୱେଟ୍ କରିକି ବନେଇଛନ୍ତି, ତ ଏତେ ଜଲ୍ଦି ତ ଏମାନେ ଗିଭ୍ ଅପ୍ କରିବେନି ନା। ତ ଯେଉଁ ଓଡ଼ିଆ ଭାଇ ଆଉ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଟିକେ ସଫା ରଖନ୍ତୁ ନିଜର ଏନଭାୟରମେଣ୍ଟ। ତ ସେଥିପାଇଁ to get rid of those remarks, you have to be very careful of your own cleanliness. ଜ୍ଞାନ ଦଉନି, ବାସ୍ ଗୋଟେ ସଜେସନ୍। ଆଗକୁ ବଢ଼ିଆ।
ଟ୍ରାମ୍ସ ଦେଖନ୍ତୁ। Wow, these are amazing. ଇଏ ସବୁ 100-150 ବର୍ଷ ପୁରୁଣା।